Hi students, welcome back to YouTube channel Education Trap. ଆଜି ଆଲୋଚନା କରିବା ପଞ୍ଚମ ଶ୍ରେଣୀ ସେଟ୍ ଗ ଇଏ ଯେଉଁ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛେ ଏବଂ ପଞ୍ଚମ ଶ୍ରେଣୀର ଦୁଇଟି ସେଟ୍ ମଧ୍ୟ ତା ପୂର୍ବରୁ ଆଲୋଚନା କରିସାରିଲେଣି। ଆଜି ହେଉଛି ଆମର ତୃତୀୟ ସେଟ୍ ବା ସେଟ୍ ଗ। ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ପିଲାମାନଙ୍କର ଅଭ୍ୟାସ ପାଇଁ ଏଇ ପ୍ରଶ୍ନପତ୍ର ସବୁ ଯୋଗାଇ ଦିଆହେଇଛି ଏବଂ ଯେଉଁଟାକି ନଭେମ୍ବର 12ରେ ସେ ପରୀକ୍ଷା ହେବ ବୋଲି ମୁଁ ବାରମ୍ବାର ମଧ୍ୟ ପ୍ରତି ଭିଡ଼ିଓରେ କହୁଛି ଯେ ନଭେମ୍ବର 12ରେ ପିଲାମାନେ ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ପିଲାଟିର ପରୀକ୍ଷା ଦେବେ। ତେଣୁ ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି ସ୍ତର ଗୋଟେ ସର୍ଭେ କରାହେଉଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଗୋଟେ ବିରାଟ ଇଏ ସର୍ଭେ କରାଯାଉଛି ପିଲାମାନଙ୍କର ଶିକ୍ଷଣ ସ୍ତର କେମିତି ଅଛି। ତ ନିଶ୍ଚିତ ଭାବରେ ତୁମର ଶିକ୍ଷଣ ସ୍ତରକୁ ବଢ଼ାଇବା ପାଇଁ ଭିଡ଼ିଓ ତୁମ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। ତେଣୁ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। କ'ଣ ପାଇଁ ନାଇଁ, ଗୋଟିଏ ମିନିଟ୍ ବା 2 ମିନିଟ୍ ଦେଖିଲା ପରେ ତୁମେ ଭିଡ଼ିଓକୁ ସ୍କିପ୍ କରିଦେଉଛ ବା ତାକୁ ପରେ ଦେଖି ବୋଲି ତାକୁ ଛାଡ଼ି ଦେଉଛ। କିନ୍ତୁ ସେମିତି ଭୁଲ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖ। କାହିଁକିନା ଗଣିତ ଏମିତି ଗୋଟେ ପାଠ ଯେଉଁଥିରେ କି ଆମର ଧୈର୍ଯ୍ୟ ଦରକାର। ବିନା ଧୈର୍ଯ୍ୟରେ ଗଣିତ କେବେ ବି ସମ୍ଭବପର ନୁହେଁ। ତେଣୁ ଗଣିତକୁ ସହଜ କରିବା ପାଇଁ ହେଲେ ଆମର ଧୈର୍ଯ୍ୟ ଏକାନ୍ତ ଆବଶ୍ୟକ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ସମୟ ମୁଁ ଆଉ ନଷ୍ଟ କରୁନାହିଁ। ତେଣୁ ପ୍ରଥମ ପ୍ରଶ୍ନକୁ ଆମେ ଯିବା ଯେ ନମ୍ବର 16। ତେଣୁ 1ରୁ 15 ଆମର ଭାଷା କ୍ୱେଶ୍ଚିନ୍ ଅଛି, 16ରୁ 30 ହେଉଛି ଆମର ଗଣିତ ସମ୍ବନ୍ଧୀୟ କ୍ୱେଶ୍ଚିନ୍ ଅଛି ଏବଂ 31ରୁ 45 ପର୍ଯ୍ୟନ୍ତ ଆମର ପରିବେଶ ଅଧ୍ୟୟନର କ୍ୱେଶ୍ଚିନ୍ ଏ ପଞ୍ଚମ ସେଟ୍ରାକେ ସବୁ ଦିଆଯାଇଛି। ତେଣୁ ଆମେ 16ରୁ 30 ପର୍ଯ୍ୟନ୍ତ ଯେଉଁ ଗଣିତ ପାର୍ଟ ଅଛି, ସେ ଗଣିତ ପାର୍ଟକୁ ଆମେ ଏଠି ଆଲୋଚନା କରିବା। ତାହେଲେ 16 ନମ୍ବର ଦେଖ କ'ଣ ଦେଇଛି ସ୍କ୍ରିନ୍ ଉପରେ। ଯେଉଁ ଆମର କ୍ୱେଶ୍ଚିନ୍ ଅଛି ତାକୁ ଦେଖିନିଅ ଯେ ନିମ୍ନରେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଗ୍ୟାଲେରୀରେ ବସିଥିବା ଦର୍ଶକଙ୍କ ସଂଖ୍ୟା ଲେଖାଯାଇଛି। ତେବେ ମୋଟ କେତେ ଜଣ ଦର୍ଶକ ଏହି ମ୍ୟାଚ୍ ଦେଖୁଛନ୍ତି? କେତୋଟି ଗ୍ୟାଲେରୀ ଅଛି ଦେଖୁଛ ଏଠି ଯେ ତିନୋଟି ଗ୍ୟାଲେରୀ ଅଛି। ପ୍ରଥମ ଗ୍ୟାଲେରୀରେ କେତେ ଅଛନ୍ତି ଦର୍ଶକ? ଯେ 4059 ଜଣ ଦର୍ଶକ ଅଛନ୍ତି। ଗ୍ୟାଲେରୀ ଦୁଇରେ ଅଛନ୍ତି କେତେ? 5492। 5492 ଦ୍ୱିତୀୟ ଗ୍ୟାଲେରୀରେ ଅଛନ୍ତି। ତୃତୀୟ ଗ୍ୟାଲେରୀରେ କେତେ ଅଛନ୍ତି? ଯେ 3005 ଦର୍ଶକ ଅଛନ୍ତି। ତାହେଲେ ପ୍ରଶ୍ନ ହେଲା ଆମର ଯେ ମୋଟ କେତେ ଜଣ ଦର୍ଶକ ଏହି ମ୍ୟାଚ୍ ଦେଖୁଛନ୍ତି? ତେଣୁ ମୋଟ କହିଲା ମାନେ ଆମେ ଏଠି କ'ଣ କରିବା? ନିଶ୍ଚିତ ଭାବରେ ଆକୁ ଆମେ ଯୋଗ କରିଦେବା। ତାହେଲେ ଯୋଗ କରିଦିଅ। 9 2 11, 11 5 16, 6 ରଖ ହେଲା 1, ଇଏ 1 5 ହେଲା 6, 6 9 ହେଲା 15, 5 ରଖିଲା ପୁଣି 1, 1 4 ହେଲା 5, ଇଏ 5 4 9, 9 3 12। ତେଣୁ 12,556। ଯୋଗ ତ ତୁମମାନଙ୍କୁ ଆସିଛି, ତେଣୁ ତାକୁ ଆଉ ଅଧିକା ସମୟ ନଷ୍ଟ ମୁଁ ନକରି ସିଧାସଳଖ ଆମେ କରିଦେଲି। କେତେ ହେଲା? 12,556। କେଉଁ ଜାଗାରେ ଅଛି ଦେଖ ଯେ ଘରେ ଅଛି। ତେଣୁ ଘ ସେଥିପାଇଁ ତୁମ ପାଇଁ ଠିକ୍ ଉତ୍ତର। ତାହେଲେ 16 ନମ୍ବର ଏଠି ଆମେ ଆଲୋଚନା କଲେ। ବର୍ତ୍ତମାନ ଯିବା ଆମେ 17 ନମ୍ବର। ଭିଡ଼ିଓ ଆମର ବହୁତ ଲମ୍ବା ହେଇଯାଉଛି, ତେଣୁ ସେଥିପାଇଁ ତାକୁ ଟିକେ ମୁଁ ସ୍ପିଡ଼ରେ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ତୁମେ ମଧ୍ୟ ଧୈର୍ଯ୍ୟର ସହିତ ଅପେକ୍ଷା କର। ସିମେଣ୍ଟ କାରଖାନାରୁ ପ୍ରତ୍ୟେକ ଦିନ 5550ଟି ବସ୍ତା ସିମେଣ୍ଟ ପ୍ରସ୍ତୁତ କରାଯାଏ। ତେବେ ଗୋଟିଏ ସପ୍ତାହରେ ମୋଟ କେତେ ବସ୍ତା ସିମେଣ୍ଟ ପ୍ରସ୍ତୁତ ହେବ? ତେଣୁ ସେ କହୁଛି ପ୍ରତ୍ୟେକ ଦିନ 5550ଟି ବସ୍ତା ସିମେଣ୍ଟ ପ୍ରସ୍ତୁତ କରାଯାଉଛି। ଗୋଟିଏ ସପ୍ତାହରେ କେତେ ବସ୍ତା ସିମେଣ୍ଟ ପ୍ରସ୍ତୁତ? ଗୋଟିଏ ସପ୍ତାହ କେତେ ଦିନ? ଯେ ଏକ ସପ୍ତାହ ହେଉଛି ଆମର 7 ଦିନ। ତା ଅର୍ଥ 7 ଦିନରେ କେତେ ହେବ? କ'ଣ କରିବା ଯେ ନିଶ୍ଚିତ ଭାବରେ ଏଇଟା ଗୁଣନ କରିଦେବା। ଏଇଟା 0, 7 ପଞ୍ଚା 35, ଇଏ 7 ପଞ୍ଚା 35, ଆଗରୁ 3 ଅଛି, ଇଏ ହେଲା କେତେ? 38, ଇଏ ହେଲା 3, 7 ପଞ୍ଚା 35, 3 38। ତା ଅର୍ଥ ସମୁଦାୟ କେତେ? 38,850 ବସ୍ତା ସିମେଣ୍ଟ ଦରକାର ତିଆରି ହେବ। ତାହେଲେ କେଉଁ ଅପସନ୍ ଏଠି ଅଛି ଦେଖିଦିଅ ଯେ କ ଅପସନ୍ ଅଛି। ତେଣୁ କ ହେଉଛି ସେଥିପାଇଁ ଆମର ସଠିକ୍ ଉତ୍ତର। 17 ନମ୍ବର ଏଠି ଗଲା। ବର୍ତ୍ତମାନ ଦେଖିବା ଯେ ନମ୍ବର 18। 18 ନମ୍ବରରେ କ'ଣ ଅଛି ଦେଖ। ରାଜୁ ଓ ରଶ୍ମି ମୋଟ 1550ଟି ଫୁଲ ଗଣେଶ ପୂଜା ପାଇଁ ସଂଗ୍ରହ କରିଥିଲେ। କେତୋଟି ଫୁଲ? ଯେ 1550ଟି ଫୁଲ ସେ ଗଣେଶ ପୂଜା ପାଇଁ ସଂଗ୍ରହ କରିଥିଲେ। ସେମାନେ 30ଟି ଲେଖାଏଁ ଫୁଲରେ ଗୋଟିଏ ମାଳ ତିଆରି କଲେ। 30ଟି ଫୁଲରେ ଗୋଟିଏ ମାଳ, ପୁଣି 30ଟି ଫୁଲରେ ଗୋଟିଏ ମାଳ, ପୁଣି 30ଟି ଫୁଲରେ ଗୋଟିଏ ମାଳ। ଯଦି ଏଇଭଳିଆ କରନ୍ତି, ଅତି ବେଶୀରେ ସେମାନେ କେତୋଟି ମାଳ ତିଆରି କରିପାରିବେ? ତାହେଲେ 30ଟି ଫୁଲରେ ଯଦି ମାଳ ତିଆରି କରାହେଉଛି, ତାହେଲେ ଆମେ କ'ଣ କରିବା ଏଠି ଯେ 30ରେ ତାକୁ ଆମେ ହରଣ କରିଦେବା। ତାହେଲେ ପଣିକିଆ ଆସିଛି ଯେ 30 ପଞ୍ଚା କେତେ? ନାଇଁ 150 ନୁହେଁ କି? ତେଣୁ ଇଏ ହେଲା 50, ଏ 5 ଓହ୍ଲେଇଲା ଆମର ଶୂନ, କେତେ? ନାଇଁ 50। 30 କେ ଇଏ ହେଲା 30। ତାହେଲେ କେତେ ହେଲା ଇଏ? ଶୂନ 20। ଆଉ 20ଟି ଫୁଲ ସେ ବଳି ପଡ଼ୁଛି 51ଟି ମାଳ ହେଲା ପରେ। ତାହେଲେ ଉତ୍ତର ଆମର କେଉଁଠି ଆସିବ? ସେ କହୁଛି ଅତି ବେଶୀରେ କେତୋଟି ମାଳ କରିପାରିବ? ତେଣୁ 51ଟି ମାଳ କରିପାରିବେ, କାହିଁକିନା ଏଇ 20ଟି ଫୁଲକୁ ନେଇ ଗୋଟିଏ ମାଳ ହେଇପାରିବ ନାହିଁ। କ'ଣ ପାଇଁ ନା ଗୋଟିଏ ମାଳ ହେବା ପାଇଁ 30ଟି ଆମର ଫୁଲ ଦରକାର ହେଉଛି।
ତେଣୁ ସେଥିପାଇଁ ଗ ହେଉଛି ସେଥିପାଇଁ ଆମର ରାଇଟ୍ ଆନ୍ସର୍ ଏବଂ ଗରେ ଉତ୍ତର ଅଛି କେତେ ନା 51 ଅଛି। 18 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଆସିବା 19 ନମ୍ବର ପ୍ରଶ୍ନ। ୟାକୁ ଦେଖିନିଅ। ରାଜେଶ ବାବୁ ରବିବାର ଦିନ 25 ଟଙ୍କା ବଦଳରେ 500ଟି ନଡ଼ିଆ 20 ଟଙ୍କା ଦରରେ, ସରି, 25 ଟଙ୍କା ଦରରେ 500ଟି ନଡ଼ିଆ, 20 ଟଙ୍କା ଦରରେ 250ଟି ସପୁରୀ ବଜାରରେ ବିକ୍ରି କଲେ। ତେବେ ସେହି ଦିନର ନଡ଼ିଆ ଓ ସପୁରୀ ବିକ୍ରି କରି ସେ ମୋଟ କେତେ ଟଙ୍କା ପାଇଲେ? ତାହେଲେ 500ଟି ନଡ଼ିଆ 25 ଟଙ୍କା ମୂଲ୍ୟରେ ସେ ବିକ୍ରି କଲେ। ତେଣୁ 500କୁ ଆମେ 25ରେ କ'ଣ କରିବା ନାଇଁ ଗୁଣିଦେବା ଯେ 25 ପଞ୍ଚା ହେଲା 125, 0, 12,500 ଟଙ୍କା। ତା ଅର୍ଥ ସେ ନଡ଼ିଆରୁ ପାଇଛନ୍ତି। 20 ଟଙ୍କା ଦରରେ 250ଟି ସପୁରୀ ବିକ୍ରି କଲେ। ତେଣୁ 250ଟି ସପୁରୀ 20 ଟଙ୍କା ଦରରେ ସେ ବିକ୍ରି କରିଛନ୍ତି, ନାଇଁ କି? ତାହେଲେ ମୋଟ କେତେ ଟଙ୍କା ସେ ପାଇଛନ୍ତି ଯେ 25 2 ଗୁଣେ 50, 0 0, 5000 ଟଙ୍କା ସେ ପାଇଛନ୍ତି। ତାହେଲେ ମୋଟ କେତେ ଟଙ୍କା ପାଇଲେ ଆମେ କ'ଣ କରିବା ନା ମିଶାଇ ଦେବା। ତେଣୁ 5, ଇଏ ହେଲା 7, କେତେ ଯେ 17,500 ଟଙ୍କା ସେ ପାଇଛନ୍ତି। ଉତ୍ତର କେଉଁ ଜାଗାରେ ଅଛି ଦେଖିଦିଅ ଯେ କରେ ଅଛି। ତେଣୁ କ ହେଉଛି ସେଥିପାଇଁ ୟାର ସଠିକ୍ ଉତ୍ତର। 19 ନମ୍ବର ହେଇଗଲା। ବର୍ତ୍ତମାନ ଆମେ ଯିବା ନମ୍ବର 20। 20 ନମ୍ବର କ'ଣ ଅଛି ଦେଖିଦିଅ ଯେ ଚିହ୍ନିତ ହୋଇନଥିବା ଅଂଶ ମୋଟ ଚିତ୍ରର କେତେ ଅଂଶକୁ ସୂଚଉଛି? ଚିହ୍ନିତ ହୋଇନଥିବା ଅଂଶ ଅର୍ଥାତ୍ ଯେଉଁଗୁଡ଼ିକ କଳା ହେଇନାହିଁ। ସମୁଦାୟ କେତୋଟି ଘର ଅଛି ଏଠି ତୁମେ ଦେଖିଦେଲ, 1, 2, 3, 4, 5, 6, 7, 8। ଏପଟେ ଅଛି ତିନୋଟି ଧାଡ଼ି, ତେଣୁ 8 3 ହେଲା 24। ତେଣୁ 24 ଭାଗରୁ କେତେ ଅଂଶ ସେ ଚିତ୍ରିତ ହେଇନାହିଁ ଆମେ ତାକୁ ଗଣିବା। କେତେ ଦେଖ, 1, 2, 3, 4, 5, 6, 7, 8। ଆଠଟି ଆମ ଚିତ୍ରିତ ହେଇନାହିଁ। ତେଣୁ 8 ବିଭକ୍ତ 24 ଅଂଶ, ତା ଅର୍ଥ ଚିତ୍ରିତ ହେଇନାହିଁ। ତେଣୁ ୟାକୁ ଯଦି ଆମେ କାଟିଦେବା କେତେ? 8 କେ 8, 8 3 ହେଲା 24। ତାହେଲେ କେତେ? 1 ବିଭକ୍ତ 3। ତେଣୁ 1 ବିଭକ୍ତ 3 ଅଂଶ ଚିତ୍ରିତ ହୋଇନଥିବା ଅଂଶକୁ ଆମେ ବୁଝାଉଛୁ। ତାହେଲେ ଉତ୍ତର କେଉଁ ଜାଗାରେ ଅଛି? ନାଇଁ, ଗରେ ଅଛି 1 ବିଭକ୍ତ 3। ତେଣୁ ଗ ହେଉଛି ସେଥିପାଇଁ ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନମ୍ବର 21। 21 ନମ୍ବରରେ କ'ଣ ଅଛି ଦେଖ। କ, ଖ, ଗ, ଘ ବ୍ୟାସ ଦୁଇଟିର ଛେଦବିନ୍ଦୁକୁ ବୃତ୍ତର କ'ଣ କୁହାଯାଏ? ଆମେ ଜାଣିଛେ ଗୋଟିଏ ବୃତ୍ତର ବ୍ୟାସ ହିଁ ବୃତ୍ତର କେନ୍ଦ୍ର ଦେଇ ଯାଏ। ତେଣୁ ଦୁଇଟି ବ୍ୟାସର ଛେଦବିନ୍ଦୁ ଅର୍ଥାତ୍ ତାକୁ କ'ଣ କୁହାଯିବ ଯେ ବୃତ୍ତର କେନ୍ଦ୍ର ବୋଲି କୁହାଯିବ। କେଉଁଠି ଅଛି ଦେଖ, 21 ନମ୍ବର ଘରେ ଅପସନ୍ ଅଛି। ତେଣୁ ୟାର ଉତ୍ତର ହେବ କ'ଣ? 21 ନମ୍ବର ଘ। ଇଏ ହେଉଛି ଆମର ସଠିକ୍ ଉତ୍ତର, ତାକୁ ବୃତ୍ତର କେନ୍ଦ୍ର କୁହାଯାଏ। 22 ନମ୍ବର। 22 ନମ୍ବର ଦେଖ କ'ଣ ଅଛି। ଉପରେ ଦିଆଯାଇଥିବା ବୃତ୍ତ ଚିତ୍ର ଗୁଡ଼ିକ ରମେଶ, ସୁରେଶ, ରୀନା ଓ ମିତା ଖେଳ ପଡ଼ିଆରେ ଗାର ଟାଣି ଗଣୁଥିଲେ। କାହାର ବୃତ୍ତଚିତ୍ରର ବ୍ୟାସାର୍ଦ୍ଧ ଦୁଇଟି ସ୍ଥୂଳ କୋଣ ଆକୃତି ସୃଷ୍ଟି କରୁଛି? ତାହେଲେ ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ଆମେ ସ୍ଥୂଳ କୋଣ କହିଥାଉ। ତାହେଲେ ଦେଖ, ରମେଶ ଯେଉଁ ଚିତ୍ର କାଟିଛି, ସେ ଯେଉଁ ଅଛି ବ୍ୟାସାର୍ଦ୍ଧ, ଏଇ ଦୁଇଟା ମଧ୍ୟରେ କ'ଣ ସମକୋଣ ସୃଷ୍ଟି ହେଉଛି, ଅର୍ଥାତ୍ 90 ଡିଗ୍ରୀ ସୃଷ୍ଟି ହେଉଛି। ତେଣୁ ଇଏ ସ୍ଥୂଳ କୋଣ ନୁହେଁ। ସୁରେଶ ଯେଉଁଟା କରିଛି, ଇଏ କ'ଣ ହେଇଛି? ନାଇଁ, ତାର ବ୍ୟାସାର୍ଦ୍ଧ ଦୁଇଟି ଗୋଟେ ସରଳ ରେଖା ହେଇଯାଇଛି, ତେଣୁ ଇଏ ଆମର ସ୍ଥୂଳ କୋଣ ନୁହେଁ। ରୀନା ଯେଉଁ କରିଛି ଦେଖ, ଏଇ ଦୁଇଟା ତାର ବ୍ୟାସାର୍ଦ୍ଧ ଭିତରେ କୋଣ 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ଇଏ ହେଉଛି ସ୍ଥୂଳ କୋଣ। ତେଣୁ ଉତ୍ତର କେଉଁଠି ଆସିବ? ନାଇଁ, ଗରେ ଆସିବ, ରୀନା। ତେଣୁ ଗ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 22 ନମ୍ବର ଗଲା। ବର୍ତ୍ତମାନ ଆସିଲା ନମ୍ବର 23। 23 ନମ୍ବରକୁ ଦେଖ ଯେ ଗୋପାଳ ବାବୁ ତାଙ୍କ ବଗିଚାର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 150 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ କରିବେ? ତେଣୁ ତାଙ୍କ ବଗିଚା ଚିତ୍ର ଗୋଟେ ହେଲା ତ୍ରିଭୁଜାକୃତି ତାଙ୍କର ବଗିଚା ଅଛି ଏବଂ ଏଇ ବଗିଚାର ଦେଖ, ଏଇ ବାହାର ପାର୍ଶ୍ୱ ହେଲା 22 ମିଟର, ଏପଟି ପାର୍ଶ୍ୱ ଅଛି ଆମର 22 ମିଟର, ଏପଟି ଅଛି 25 ମିଟର। ଯେତେବେଳେ ସେ ବାଡ଼ ଦେବେ, ଅର୍ଥାତ୍ ୟାର କ'ଣ ଆମେ ବାହାର କରିବା ନା ପରିସୀମା ବାହାର କରିବା। ପରିସୀମା କେତେ ହେବ ନା 22 ମିଶାଣ 22 ମିଶାଣ 25। ୟାକୁ ମିଶାଇ ଦେଲେ ଇଏ କ'ଣ ହେବ ନା ପରିସୀମା ହେଇଯିବ। କେତେ ପରିସୀମା ହେଉଛି ନା 69 ମିଟର ହେଉଛି ପରିସୀମା। ତାହେଲେ ସେ କହୁଛି ମିଟରକୁ 150 ଟଙ୍କା ହିସାବରେ ଖର୍ଚ୍ଚ କରିବେ। ମିଟରକୁ 150, ତା ଅର୍ଥ 150 ଗୁଣନ 69 ସମାନ ଯେତିକି ହେଲା ସେତିକି ଟଙ୍କା ସେ ଖର୍ଚ୍ଚ କରିବେ। ତାହେଲେ ଆକୁ ଆମେ ଗୁଣିଦେବା ଯେ ଇଏ ହେଲା 15, ଇଏ ହେଲା 69। ଆକୁ ଆମେ ଗୁଣିବା, ଶୂନଟାକୁ ଆମେ ଛାଡ଼ିଦେବା, ଲାଷ୍ଟ ଶେଷରେ ଆମେ ଶୂନ ଦେବା। 9 ପଞ୍ଚା 45, 4, 9 କେ 9, 9 4 13, 6 ପଞ୍ଚା 30, 3, 6 କେ 6, 3 ହେଲା କେତେ ନାଇଁ 9, 5 3, 9 1 10, ଶୂନ ଆମେ ଛାଡ଼ିଥିଲେ ମନେ ପକେଇନା ତାକୁ ପୁଣି ଦେବା। କେତେ ହେବ ନାଇଁ 10,300 50 ଟଙ୍କା ଖର୍ଚ୍ଚ ହେବ। କେଉଁଠି ଅଛି ନାଇଁ, କ ଅପସନ୍ରେ ଅଛି 10,350। ତେଣୁ କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 23 ନମ୍ବର ଗଲା। ବର୍ତ୍ତମାନ ଆମେ ଆସିବା ନମ୍ବର 24। 24 ନମ୍ବରକୁ ଦେଖିନିଅ ଯେ କ ଖ ଗ ଘ ବର୍ଗାକୃତି ଜମିର କ୍ଷେତ୍ରଫଳ 100 ବର୍ଗ ମିଟର। ତେଣୁ ଗୋଟେ ବର୍ଗାକୃତି ଜମି ଦିଆଯାଇଛି, ୟାର କ୍ଷେତ୍ରଫଳ ସେ ଦିଆଯାଇଛି କେତେ ନାଇଁ 100 ବର୍ଗ ମିଟର, 100 ବର୍ଗ ମିଟର। ତାପରେ ସେ ଦେଇଛି ଚ ଛ ଜ ଝ ବର୍ଗାକୃତିର କ୍ଷେତ୍ରଫଳ, ଜମିର କ୍ଷେତ୍ରଫଳ 144 ବର୍ଗ ମିଟର ଏବଂ ଆଉ ଗୋଟେ ଜମି ଦିଆହେଇଛି ଏବଂ ଇଏ କେତେ ନା ୟାର କ୍ଷେତ୍ରଫଳ ହେଉଛି କେତେ ନା 144 ବର୍ଗ ମିଟର। ୟା ନାଁ ହେଲା ଚ ଛ ଜ ଝ, ଏଇ ଜମି ଦିଆହେଇଛି। ତାହେଲେ ପ୍ରଶ୍ନ ହେଲା କ'ଣ ଯେ କ ଖ ଗ ଘ ଜମିର ପ୍ରତ୍ୟେକ ବାହୁକୁ କେତେ ମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ ଚ ଛ ଜ ଝ ଜମିର କ୍ଷେତ୍ରଫଳ ସହିତ ସମାନ ହେବ? ୟାର କ୍ଷେତ୍ରଫଳ, ଏଇ ବାହୁଟାକୁ ମୁଁ କେତେ ବଢ଼େଇଲେ ଦୁଇଟାକ କ୍ଷେତ୍ରଫଳ ସମାନ ହେବ? ଯଦି ଇଏ 10 ସେଣ୍ଟିମିଟର ହେଲା, ତାହେଲେ ୟାର ବାହୁର ଦୈର୍ଘ୍ୟ କେତେ ନାଇଁ 100ର ବର୍ଗମୂଳ, 100ର ବର୍ଗମୂଳ। ତେଣୁ 100ର ବର୍ଗମୂଳ ସମାନ କେତେ ନାଇଁ 10 ମିଟର, ଅର୍ଥାତ୍ ୟାର ବାହୁ ହେଉଛି 10 ମିଟର। ସେଇଭଳି 144 ଯଦି ହେଲା, ଆମର 144ର ଆମର ବର୍ଗମୂଳ କେତେ ନାଇଁ 12 ମିଟର। ତମେ ବର୍ଗମୂଳ ବାହାର କରି ଆସିଛି, ତୁମମାନଙ୍କୁ ବାହାର କରି ଆସିଛି ନା? ତେଣୁ ହେଲା 12 ମିଟର। ତେଣୁ ଇଏ ହେଲେ କେତେ ନାହିଁ, ୟାର ବାହୁର ଦୈର୍ଘ୍ୟ 12 ମିଟର। ତାହେଲେ ଇଏ 10 ମିଟର ଥିଲା, ଇଏ ଅଛି 12 ମିଟର। ତାହେଲେ କେତେ ମିଟର ଆମକୁ ବଢ଼େଇବାକୁ ପଡ଼ିବ? ତାହେଲେ 12ରୁ 10କୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ତେଣୁ 12ରୁ 10କୁ ବିୟୋଗ କଲେ କେତେ ହେଲା? 2 ମିଟର। ତା ଅର୍ଥ ଉତ୍ତର ହେବ ଆମର କେତେ ନାଇଁ 2 ମିଟର। କେଉଁଠି ଅଛି ଦେଖ ଯେ ଅପସନ୍ ଘରେ ଅଛି 2 ମିଟର। ତେଣୁ ଘ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 24 ନମ୍ବର ସରିଗଲା। ବର୍ତ୍ତମାନ ଆମେ ଆସିବା ନମ୍ବର 25। 25 ନମ୍ବରକୁ ଦେଖିନିଅ। ଦରଜି ରୀତାକୁ 18 ମିଟର 35 ସେଣ୍ଟିମିଟର କନା ଆଣିବାକୁ କହିଥିଲା, କିନ୍ତୁ ରୀତା 1835 ସେଣ୍ଟିମିଟର କନା ଦୋକାନରୁ ଆଣିଲା। ତେବେ ଦୁଇ ଜଣଙ୍କର କନା ମାପ ମଧ୍ୟରେ ଥିବା ସମ୍ପର୍କ ସ୍ଥିର କର। ଦରଜି କେତେ କହିଲା ନାଇଁ 18 ମିଟର 35 ସେଣ୍ଟିମିଟର, ଏତିକି କନା ଆଣିବାକୁ କହିଲା। କିନ୍ତୁ ରୀତା କ'ଣ କଲା ଯେ 1835 ସେଣ୍ଟିମିଟର ସେ କନା ଆଣିଲା। ତାହେଲେ ପ୍ରଶ୍ନ ହେଲା କ'ଣ ଯେ ଦେଖ, ଅପସନ୍ରେ ଅଛି 1835 ସେଣ୍ଟିମିଟର ସମାନ 18 ମିଟର 35 ସେଣ୍ଟିମିଟର। ଆମେ ଜାଣିଛେ ଯେ 1 ମିଟର ସମାନ କେତେ ନାଇଁ 100 ସେଣ୍ଟିମିଟର। ତା ଅର୍ଥ 18 ମିଟର ସମାନ କେତେ ନାଇଁ 1800 ସେଣ୍ଟିମିଟର। ଇଏ ଅଛି ଆମର 35 ସେଣ୍ଟିମିଟର। ତେଣୁ ସବୁତିକୁ ଯଦି ଆମେ ମିଶାଇବା, ତାହେଲେ କେତେ ହେବ ନାଇଁ ସେ 1835 ସେଣ୍ଟିମିଟର ହେବ। ଅର୍ଥାତ୍ ଦରଜି କହିଥିଲା କେତେ, ତାକୁ ଯଦି ଆମେ ସେଣ୍ଟିମିଟର ପ୍ରକାଶ କଲେ 1835 ସେଣ୍ଟିମିଟର ସେ କହିଥିଲା ଏବଂ ରୀତା ମଧ୍ୟ ଆଣିଛି କେତେ ନାଇଁ 1835 ସେଣ୍ଟିମିଟର। ତା ଅର୍ଥ 1835 ସେଣ୍ଟିମିଟର ଯାହା, 18 ମିଟର 35 ସେଣ୍ଟିମିଟର ମଧ୍ୟ ତାହା। ତେଣୁ ଅପସନ୍ କ ସେଥିପାଇଁ ଆମର ହେଉଛି ଠିକ୍ ଉତ୍ତର। ତେଣୁ ଅନ୍ୟ ଅପସନ୍କୁ ଆମେ ଆଉ ଯିବା ନାହିଁ। 25 ନମ୍ବର ସରିଗଲା। ବର୍ତ୍ତମାନ ଆସିଯାଅ ନମ୍ବର 26। ତେଣୁ 26 ନମ୍ବର ଦେଖ କ'ଣ ଦେଇଛି ଯେ ଏଠି ଗୋଟେ ଚିତ୍ର ଦିଆହେଇଛି, ଗୋଟେ ବାଲ୍ଟି ଦିଆହେଇଛି 10 ଲିଟର ଏବଂ ଆଉ ଗୋଟେ ଟାଙ୍କି ଦିଆହେଇଛି, ସେଠି ଦେଇଛି 500 ଲିଟର। ସେ କହୁଛି ପାଣି ଟାଙ୍କିଟି ପୂର୍ଣ୍ଣ ହେବା ପାଇଁ କେତେ ପୁରା ବାଲ୍ଟି ପାଣି ଆବଶ୍ୟକ? ତାହେଲେ ଏଠି ଆମର ଟାଙ୍କିରେ କେତେ ପାଣି ଧରୁଛି? 500 ଲିଟର ପାଣି ଧରୁଛି। ଗୋଟିଏ ବାଲ୍ଟିରେ କେତେ ଅଛି ନାଇଁ 10 ଲିଟର। ତା ଅର୍ଥ କେତୋଟି ବାଲ୍ଟି ପାଣି ଦରକାର? ତାକୁ ଆମେ କ'ଣ କରିବା ନାଇଁ ହରଣ କରିଦେବା ଯେ 500 ହରଣ ଇଏ ହେଲା କେତେ ନାଇଁ 10। ତେଣୁ 10 ପଞ୍ଚା 50, ଏଠି ଉହ୍ଲେଇଲା 0, ତେଣୁ 10 0 ହେଲା 0। ତେଣୁ କେତେ ନାଇଁ 50 ବାଲ୍ଟି ପାଣି ଆମର ଦରକାର। ଅପସନ୍ କେଉଁ ଜାଗାରେ ଅଛି ନାଇଁ ଖରେ ଅଛି। ତେଣୁ ଖ ହେଉଛି ଆମ ପାଇଁ ସଠିକ୍ ଉତ୍ତର। ଦେଖ ପିଲାମାନେ, ଭିଡ଼ିଓକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧୈର୍ଯ୍ୟ ତୁମେ ରଖୁନାହ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ, ଯାହାଦ୍ୱାରା କି ତୁମର କନସେପ୍ଟ ତୁମେ କ୍ଲିୟର ହୋଇପାରିବ ଏବଂ ବିଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ତୁମେ ଜାଣିପାରିବ, କାହିଁକିନା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମାନ ପ୍ରକାର କୋଶ୍ଚିନ୍ ନାହିଁ। ଦେଖ ନମ୍ବର 27, କାହ୍ନା, ମାଧବୀ, ସଚି, ଶାନ୍ତି ଓ କାହ୍ନାର ବାପା ସେମାନଙ୍କର ଓଜନ ମାପ କରି ତଳ ସାରଣୀରେ ଲେଖିଲେ। ତେବେ କେଉଁ ତିନି ଜଣଙ୍କର ଓଜନ ମିଶି କାହ୍ନାର ବାପାଙ୍କର ଓଜନ ସହିତ ସମାନ ହେଉଛି? ତାହେଲେ କାହ୍ନାର ଓଜନ କେତେ ଅଛି ଏଠି ଦେଖିଦିଅ ଯେ କାହ୍ନାର ଓଜନ ଅଛି କେତେ ଯେ 23 କିଲୋଗ୍ରାମ 500 ଗ୍ରାମ, 23 କିଲୋଗ୍ରାମ 500 ଗ୍ରାମ। ସେଇଭଳି ମାଧବୀର ଓଜନ ହେଲା 22 କିଲୋଗ୍ରାମ। ମାଧବୀର ଓଜନ ହେଉଛି କେତେ ନା 22 କିଲୋଗ୍ରାମ। ସଚିର ଓଜନ ହେଉଛି 25 କିଲୋଗ୍ରାମ।
ସଚିର ଓଜନ ହେଲା କେତେ? 25 କିଲୋଗ୍ରାମ। ଶାନ୍ତିର ଓଜନ ହେଉଛି 20 କିଲୋଗ୍ରାମ 500 ଗ୍ରାମ। 20 କିଲୋଗ୍ରାମ, ଇଏ ହେଉଛି 500 ଗ୍ରାମ। କାହ୍ନାର ବାପାଙ୍କର ଓଜନ ହେଉଛି ଯେ କାହ୍ନାର ବାପା ତାଙ୍କର ଓଜନ ହେଉଛି କେତେ ନାଇଁ 69 ବା 69 କିଲୋଗ୍ରାମ। ତାହେଲେ ପ୍ରଶ୍ନ ହେଲା ଯେ କେଉଁ ତିନି ଜଣଙ୍କର ଓଜନ ମିଶି କାହ୍ନା ବାପାଙ୍କର ଓଜନ ସହିତ ସମାନ ହେବ? ତାହେଲେ କେଉଁ ତିନିଟା ମିଶିଲେ ତା ଅର୍ଥ 69 କିଲୋଗ୍ରାମ ହେବ, ଆମେ ହିସାବ କରିବା। ତାହେଲେ ଦେଖ, ଏଠି କ'ଣ ଅଛି ଯେ ଇଏ 23 କିଲୋଗ୍ରାମ 500 ଗ୍ରାମ, ଇଏ 20 କିଲୋଗ୍ରାମ 500 ଗ୍ରାମ, ୟାକୁ ଆମେ ମିଶାଇ ଦେବା, କେତେ ହେଉଛି ଦେଖିଲ? ଇଏ ହେଲା 43, 44 କିଲୋଗ୍ରାମ ହେଲା। ବାକି କେତେ? ଇଏ ଯଦି 25 କିଲୋଗ୍ରାମ ଆମେ ମିଶାଇ ଦେବା, ଏଟା କେତେ ହେବ? 25 ମିଶାଇ ଦିଅ, କେତେ ହେଇଗଲା? 69 କିଲୋଗ୍ରାମ ହେଇଗଲା। ତାହେଲେ କାର କାର ହେଲା ନାଇଁ କାହ୍ନା, ସଚି ଏବଂ ଶାନ୍ତି। କେଉଁ ଜାଗାରେ ଅଛି ଦେଖ, କାହ୍ନା, ସଚି, ଶାନ୍ତି, ଗରେ ଅପସନ୍ ଅଛି। ତେଣୁ ଗ ହେଉଛି ସେଥିପାଇଁ ଆମ ପାଇଁ ସଠିକ୍ ଉତ୍ତର। 27 ନମ୍ବର ହେଇଗଲା। ବର୍ତ୍ତମାନ ଆସିବା ନମ୍ବର 28। 28 ନମ୍ବର କ'ଣ ଅଛି ଦେଖ ଯେ ସୋମବାର ଦିନ ତୁମ ବିଦ୍ୟାଳୟର ଗଣିତ ପିରିୟଡ଼ ଆରମ୍ଭ ଓ ଶେଷ ହେବା ସମୟକୁ ତଳେ ଘଣ୍ଟା ଚିତ୍ରରେ ଦୁଇଟା ଦିଆଯାଇଛି। ତେବେ ତୁମର ଗଣିତ ପିରିୟଡ଼ଟି କେତେ ସମୟ ପାଇଁ ହୋଇଥିଲା? ତାହେଲେ ଆରମ୍ଭ କେତେବେଳେ ହେଇ ଦେଖ, ପ୍ରଥମ ଘଣ୍ଟାରେ କେତେଟା ବାଜିଛି? 10, 11, ତାର ମଝିରେ ଅଛି ଆମର ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଅଛି କେଉଁଠି ନାଇଁ 6 ପାଖରେ। ତା ଅର୍ଥ କେତେଟା ନାଇଁ 10ଟା 30ରେ ସେ ଆରମ୍ଭ ହୋଇଥିଲା। 10ଟା 30 ବେଳେ ଆରମ୍ଭ ହୋଇଥିଲା। କେତେବେଳେ ସେ ସରିଲା ଦେଖ, 11, 12 ମଝିରେ ସେ ଅଛି ଏବଂ ମିନିଟ୍ କଣ୍ଟା ଅଛି କେଉଁଠି ନାଇଁ 3 ଉପରେ ଅଛି। 3 ଉପରେ ଅଛି କହିଲେ 5 3 ହେଲା କେତେ? 15 ମିନିଟ୍। ତା ଅର୍ଥ 11ଟା ବାଜି 15 ମିନିଟ୍। ତାହେଲେ 11ଟା 15ରେ ଆମର କ'ଣ ହେଇଛି ନାଇଁ କ୍ଲାସ୍ ଆମର ସରିଲା। ତାହେଲେ ୟାକୁ ଆମେ ବିୟୋଗ କରିବା। କେମିତି ଆମେ ବିୟୋଗ କରିବା? ଯେତେବେଳେ ଆମର ଘଣ୍ଟା ଏବଂ ଏପଟେ ରହିଲା ଆମର ମିନିଟ୍, ତେଣୁ 11 ଘଣ୍ଟା 15 ମିନିଟ୍ରୁ ଆମେ 10 ଘଣ୍ଟା 30 ମିନିଟ୍ ଆମେ କ'ଣ କରିବା ନା ବିୟୋଗ କରିବା। ତାହେଲେ ଆମେ କେମିତି ବିୟୋଗ କରିବା ଦେଖ ଯେ ଏଟା 15 ମିନିଟ୍ ଅଛି, ଏଟା 30 ମିନିଟ୍ ଅଛି, ଆମେ ବିୟୋଗ କରିପାରିବାନି। ତେଣୁ ଏଠୁ ଗୋଟିଏ ଘଣ୍ଟା କ'ଣ କରିବା ଆମେ ମିନିଟ୍ ଘରକୁ ଆମେ ନେଇଯିବା। ତା ଅର୍ଥ ଏଠୁ ଗୋଟିଏ ଘଣ୍ଟା କମେଇଲେ ଇଏ କେତେ ହେଇଗଲା ନାଇଁ 10। 1 ଘଣ୍ଟା କେତେ ମିନିଟ୍ ନାଇଁ 60 ମିନିଟ୍। ତା ଅର୍ଥ ଏଠି ଆମେ କ'ଣ କରିବା ନା 60 ଆମେ ମିଶାଇ ଦେବା। 60 ମିଶାଇଲେ ଇଏ କେତେ ହେଇଯିବ ନାଇଁ 75 ମିନିଟ୍ ବର୍ତ୍ତମାନ ହେଇଗଲା। ତେଣୁ ୟାକୁ ଆମେ ଲିଭେଇ ଦିଅ। ବର୍ତ୍ତମାନ ୟାକୁ ଆମେ ମାଇନସ୍ କରିଦେବା ବା ବିୟୋଗ କରିଦେବା। 5ରୁ 0 ଗଲେ କେତେ ନାଇଁ 5, ଇଏ 7ରୁ 3 ଗଲେ କେତେ ନାଇଁ 4, ଏଇଟା 10ରୁ 10 ଗଲେ 0। ତା ଅର୍ଥ 0 ଘଣ୍ଟା 45 ମିନିଟ୍ ବା 0 ଘଣ୍ଟା ତ କୁହାଯିବ ନାହିଁ। ତେଣୁ କେତେ ମିନିଟ୍ ହେଲା ନାଇଁ 45 ମିନିଟ୍ ପାଇଁ କ୍ଲାସ୍ ଆମର ହେଇଥିଲା। ତେଣୁ କ ହେଉଛି ଆମ ପାଇଁ ରାଇଟ୍ ଉତ୍ତର। ତେଣୁ 28 ନମ୍ବର ସରିଗଲା। ବର୍ତ୍ତମାନ ଆମେ ଆସିବା ନମ୍ବର 29। 29 ନମ୍ବରରେ କ'ଣ ଅଛି ଦେଖିନିଅ ଯେ କାଳିଆ ଲେଖିଲା 3 ଗୁଣନ 4, ଅନୁ ଲେଖିଲା 4 ଗୁଣନ 5, ସୀତା ଲେଖିଲା 5 ଗୁଣନ 6। ସେହିପରି କମଳା ଯାହା ଲେଖିବ ତାର ମୂଲ୍ୟ କେତେ? କମଳା ଗଲେ ତାପରେ ଯିଏ ଆସିଲା ସେ କେତେ ଲେଖିବେ? 3 4, 4 5, 5 6। ଯଦି ସେଇ କ୍ରମ ନିଆଯାଏ ତାହେଲେ ଏଠି କ'ଣ ଆସିବ ନାଇଁ 6 ଗୁଣନ 7, 6 ସତା କେତେ? 742। ତେଣୁ ତାର ମୂଲ୍ୟ କେତେ ଆସିବ ନାଇଁ 42 ଆସିବ ଏବଂ ଘ ହେଉଛି ସେଥିପାଇଁ ତାର ସଠିକ୍ ଉତ୍ତର। 29 ହେଇଗଲା। ବର୍ତ୍ତମାନ ଏଇ ସେଟ୍ର ଶେଷ ପ୍ରଶ୍ନ 30 ନମ୍ବର। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ କୋଭିଡ଼ ଟୀକାକରଣକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତାହେଲେ କେଉଁ ଦୁଇ ଦିନର ଟୀକା ନେଇଥିବା ଲୋକଙ୍କର ପାର୍ଥକ୍ୟ 50? ତାହେଲେ ଦେଖ, ମଙ୍ଗଳବାର ଦିନ ଦେଖ ଗୋଟିଏ ଯେଉଁ ଚିତ୍ର କରାଯାଇଛି, ତା ଅର୍ଥ 25 ଜଣ ନେଇଛନ୍ତି ବୋଲି ସେଟାକୁ ବୁଝାଯିବ। ତାହେଲେ ମଙ୍ଗଳବାର ଦିନ କେତୋଟି ଆମର ଡବା ଅଛି ଦେଖିଲ ଯେ ତିନୋଟି ଆମର ଡବା ଅଛି। ତେଣୁ ତିନିଟି ଡବା ଅଛି କହିଲା ମାନେ 25 ଗୁଣନ 3 ସମାନ ହେଲା କେତେ ନାହିଁ 75 ଜଣ ଟୀକା ନେଇଛନ୍ତି। ବୁଧବାର ଦିନ ଦେଖ କେତେ ଅଛି ଯେ ଆମର 1, 2, 3, 4, 5, ପାଞ୍ଚଟି ଆମର ଡବା ଅଛି। ତେଣୁ 25 ଗୁଣନ 5, କାରଣ ଗୋଟିଏ ଡବା ଆମର 25 ଜଣଙ୍କୁ ଆମର ବୁଝାଉଛି। ତେଣୁ 25 ପଞ୍ଚା କେତେ ନାଇଁ 125 ଜଣ ଟୀକା ନେଇଛନ୍ତି। ଗୁରୁବାର ସେଇଭଳିଆ ଦେଖ ଯେ କେତୋଟି ଅଛି? 1, 2, 3, 4। ତେଣୁ 25 ଗୁଣନ 4, ତା ଅର୍ଥ କେତେ ନାଇଁ 100 ଜଣ ଟୀକା ନେଇଛନ୍ତି। ଶୁକ୍ରବାର କେତେ ଅଛି ଦେଖ, 1, 2, 3, 4, 5, 6। ତେଣୁ 25 ଗୁଣନ 6, ତାହେଲେ କେତେ ନାଇଁ 150 ଜଣ ଆମ ଟୀକା ନେଇଛନ୍ତି। ତା ଅର୍ଥ ପ୍ରଶ୍ନ ବର୍ତ୍ତମାନ ଆସିଲା ଯେ ଟୀକା ନେଇଥିବା ଲୋକଙ୍କର ପାର୍ଥକ୍ୟ 50, କେଉଁ ଦୁଇ ଦିନର ଟୀକା ନେଇଥିବା ଲୋକଙ୍କର ପାର୍ଥକ୍ୟ ହେଉଛି 50।
ତାହେଲେ ଦେଖିଦେଲ କେଉଁଟାରେ ଆମର 50 ହେଉଛି। ଦେଖ, ଏଠି ଆମର 125, 75, ୟାକୁ ଯଦି ଆମେ ମାଇନସ୍ କରିବା କେତେ ହେବ? ଏଇ ଦୁଇଟାର ଡିଫରେନ୍ସ କେତେ ଆସୁଛି? ନାଇଁ, 50। 150, 100, ୟାର ଡିଫରେନ୍ସ କେତେ ଆସୁଛି? 50। ଇଏ ମଧ୍ୟ 50 ଆସୁଛି। ତାହେଲେ ଗୁରୁବାର ଶୁକ୍ରବାର ହେଇପାରିବ ବା ମଙ୍ଗଳବାର ବୁଧବାର ହେଇପାରିବ। କିନ୍ତୁ ଆମର ଅପସନ୍ରେ କ'ଣ ଅଛି ଆମେ ଦେଖିବା ଯେ ମଙ୍ଗଳବାର ବୁଧବାର ଅଛି, ମଙ୍ଗଳବାର ବୁଧବାର ଅଛି। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ତେଣୁ ଆମର ଆସିବ କ'ଣ ଯେ କରେ ହେଉଛି ସଠିକ୍ ଉତ୍ତର। ଡିଫରେନ୍ସ ବା ସେମାନଙ୍କର ବ୍ୟବଧାନ 50 ଆସୁଥିଲେ, ପାର୍ଥକ୍ୟ 50 ଆସୁଥିଲେ ମଧ୍ୟ କେଉଁଟା ଆମର ଉତ୍ତରରେ ଅଛି ଆମେ ତାକୁ ବାଛି ନାହିଁ, ତାକୁ ଲେଖିବା। ଠିକ୍ ଅଛି। ତାହେଲେ ପଞ୍ଚମ ଶ୍ରେଣୀର ଏଇ ଯେଉଁ ସେଟ୍ ଗ ଥିଲା ଆମର ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ନମୁନା ପ୍ରଶ୍ନପତ୍ର, ତାକୁ ଠିକ୍ ଭାବରେ ଉପସ୍ଥାପନ କରାଯାଇପାରିଛି ନିଶ୍ଚିତ ଭାବରେ। ଏବଂ ଯଦି କିଛି ତା ଭିତରେ ଅସୁବିଧା ହେଉଛି, ବୁଝିବାରେ କିଛି ଡିଫେକ୍ଟ ରହୁଛି, ତାହେଲେ ମଧ୍ୟ ତାକୁ କମେଣ୍ଟ ବକ୍ସରେ ତାକୁ ତୁମେ ଲେଖିପାରିବ। ଠିକ୍ ଅଛି। ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଅ। ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଯଥାଶୀଘ୍ର ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଯାହାଦ୍ୱାରା ପ୍ରତିଦିନ ସକାଳ 8ଟାରେ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ତୁମେ ଗଣିତ ସମ୍ବନ୍ଧୀୟ ପାଇପାରିବ। ଠିକ୍ ଅଛି, ଧନ୍ୟବାଦ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।